Hello student, welcome to Easy Study with Manisha. ଆଜି ଆମେ ଇଂଲିଶ ଗ୍ରାମାରର ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା ଏବଂ ଫାର୍ଷ୍ଟ କ୍ଲାସ୍ରେ ଆମେ ଜାଣିବା ୱାର୍ଡ଼ କ'ଣ ଓ ସେଣ୍ଟେନ୍ସ କ'ଣ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖ, ଆଜିର ଏହି କ୍ଲାସ୍ରେ ଆମେ ଜାଣିବା ଯେ ୱାର୍ଡ଼ କ'ଣ ଏବଂ ସେଣ୍ଟେନ୍ସ କ'ଣ। ତ ୱାର୍ଡ଼ ଓ ସେଣ୍ଟେନ୍ସ ମଧ୍ୟରେ ଡିଫରେନ୍ସ ଅଛି। ତ ଏବେ ଦେଖିବା ଆମେ କିଛି ଏକ୍ଜାମ୍ପଲ୍ ଏବଂ ଶେଷରେ ଏକ ଛୋଟ କୁଇଜ୍ ବି ମଧ୍ୟ ସଲ୍ଭ କରିବା। Then what is a word? Word କ'ଣ? A word is a group of letters that has a complete meaning. ଅର୍ଥାତ୍ ଯେଉଁ ଅକ୍ଷରମାନଙ୍କର ସମୂହର ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ରହିଥାଏ, ତାହାକୁ ୱାର୍ଡ଼ ବା ଶବ୍ଦ ବୋଲିକି କୁହାଯାଏ। ଏହିସବୁ ହେଲା ୱାର୍ଡ଼ର example, like book, boy, girl, school, teacher, read, run. ଏହିସବୁ ଶବ୍ଦର ନିଜସ୍ୱ ଗୋଟିଏ ଅର୍ଥ ରହିଛି, ସେଥିପାଇଁ ଏସବୁ ଗୋଟେ ଗୋଟେ ୱାର୍ଡ଼। ଏଇଟା ମନେ ରଖିବ, ବହୁତ ସହଜ। Letters plus meaning equals to words. ଅର୍ଥାତ୍ ଅକ୍ଷର ସହିତ ଯଦି ଅର୍ଥ ଅଛି, ତେବେ ୱାର୍ଡ଼ ଫର୍ମେସନ୍ ହେବ। ତେବେ ଚାଲନ୍ତୁ ଦେଖିବା ସେଣ୍ଟେନ୍ସ କ'ଣ। A sentence is a group of words that gives a complete meaning. ଅର୍ଥାତ୍ ଯେଉଁ ଶବ୍ଦମାନଙ୍କୁ ନେଇକି ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ଆମେ ଶବ୍ଦମାନଙ୍କୁ ନେଇକି ଗୋଟେ ଲାଇନ୍ କହୁଛୁ ଯାହାକି ଗୋଟେ ଅର୍ଥ ପ୍ରକାଶ କରୁଛି, ତେବେ ତାହାକୁ ସେଣ୍ଟେନ୍ସ ବା ବାକ୍ୟ ବୋଲିକି ଆମେ କହିବା। Example, I am a student. She is reading a book. Bird fly in the sky. ଏଇସବୁର complete meaning ଅଛି, ତେଣୁ ଏଇସବୁ ଗୋଟେ ଗୋଟେ ସେଣ୍ଟେନ୍ସ। କିନ୍ତୁ ପ୍ଲେଇଂ ଫୁଟବଲର ଅଧା ଅର୍ଥ ଅଛି, ପୂର୍ଣ୍ଣ ସେଣ୍ଟେନ୍ସ କିଛି ମିନିଂ କିଛି ଜଣା ପଡୁନି। ପ୍ଲେଇଂ ଫୁଟବଲ, କିଏ ଖେଳୁଛି, କାହିଁକି ଖେଳୁଛି, କିପରି ଖେଳୁଛି, କେଉଁଠି ଖେଳୁଛି, ଏସବୁ ଆସୁନି, ମିନିଂ ଆସୁନି। You are playing football ହେଇଥାନ୍ତା, I am playing football ହେଇଥାନ୍ତା। ଦ ବ୍ୟୁଟିଫୁଲ କମ୍ପ୍ଲିଟ୍ ମିନିଂ ଦେଉନି, ତ ସେଥିପାଇଁ ଏସବୁ ସେଣ୍ଟେନ୍ସ ନୁହେଁ। ତ ଡିଫରେନ୍ସ କ'ଣ? ଏବେ ଡିଫରେନ୍ସ ଦେଖ। ୱାର୍ଡ ହେଉଛି କ'ଣ? ଅକ୍ଷରମାନଙ୍କ ସମୂହ ଯାହାର କି ଗୋଟେ ଅର୍ଥ ଅଛି ଏବଂ ସେଣ୍ଟେନ୍ସ ହେଉଛି ଶବ୍ଦର ସମୂହ, ୱାର୍ଡସ୍ ମାନଙ୍କର ସମୂହ ଯାହାର ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ। ତ ଏବେ ଦେଖ, ଆମେ କ୍ୱିକ୍ ରିଭିଜନଟେ ଦେଖି ପକାଇବା। ୱାର୍ଡ ମାନେ ହେଉଛି group of letters with meanings and sentence ମାନେ ହେଉଛି group of words with complete meaning. ଏଇ ଦୁଇ ଡେଫିନେସନ ମନେ ରଖିବ। ନେକ୍ସଟ ଦେଖ, କିଛି କୁଇଜର ଉତ୍ତର ଦେବ। Which is a word? Option book ଅଛି, playing football, she is reading, I am a boy. ତ ଏଇଟାର ଆନ୍ସର ଦେବ, କମେଣ୍ଟରେ ଆନ୍ସର କର। ଆଣ୍ଡ ଆଉ ଗୋଟେ question, which is a sentence? A book, a school, I play football and apple. ଏହାର ଉତ୍ତର ବି କମେଣ୍ଟରେ ଦିଅ। ଆଉ ତମେ ପ୍ରାକ୍ଟିସ୍ କରିବ, 10ଟି ୱାର୍ଡ ଲେଖିବ, 10ଟି ସେଣ୍ଟେନ୍ସ ଲେଖିବ ଏବଂ ନିଜର ସେଣ୍ଟେନ୍ସ ନିଜେ କେତେ ଗୋଟେ ତିଆରି କରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ, ଆମେ ପଢ଼ିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ତ thank you, keep study.